କଟକ ଜିଲ୍ଲା ସାଲେପୁର ବ୍ଲକ ଏକ ଉପାନ୍ତ ଅଞ୍ଚଳରେ ପରିଣତ ହେବାକୁ ଯାଉଛି। ଏଠି ଶବ ବ୍ୟବଚ୍ଛେଦ ପାଇଁ ମିଳୁନି ଗାଡ଼ି। ଅଙ୍ଗନବାଡ଼ି ସହାୟକଙ୍କ ଦାୟିତ୍ୱ ହୀନତା ଲାଗି ଚାଲିଗଲା ଛୋଟ ପିଲାଟିର ଜୀବନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତ ଚାମରଗୋଳ ଗ୍ରାମର ଖିତିଶ୍ ଓଝାଙ୍କ ପୁତ୍ର ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଆଉ ଘରକୁ ନ ଫେରିବାରୁ ଘର ଲୋକ ଓ ସାହି ପଡ଼ିଶା ବହୁ ଖୋଜାଖୋଜି ପରେ ମାଣିତ୍ରି ଗ୍ରାମର ସୁନ୍ଦରପୁର କେନାଲ ପୋଲ ପାଖରୁ ଶିଶୁପୁତ୍ରଟିର ମୃତଦେହ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ତାଙ୍କୁ ଆମ୍ବୁଲାନ୍ସ ସେବା ମିଳିଥିଲା ନା ଶବ ବାହକ ଗାଡ଼ି, ଯାହାଫଳରେ ଶିଶୁଟିର ବାପା ନିଜର ବାଇକ୍ରେ ବଡ଼ ଭାଇ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲକୁ ନେଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ଏବେ ଏକ ଉପାନ୍ତ ଅଞ୍ଚଳରେ ପରିଣତ ହେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଶୁଣିଲା ପରେ ମୋ ପରିଚୟ ହେଉଛି ଧୀରଞ୍ଜନ ବିଶ୍ୱାଳ। ମୁଁ ଆମର 10 ନମ୍ବର ୱାର୍ଡ଼ର ହେଉଛି ୱାର୍ଡ଼ ମେମ୍ବର। ଆଜ୍ଞା, ନାଇଁ, କାଲି ଆମେ ଆମ ପୁଅ ମୁଁ ଯାଇକି ମାନେ ଖାଇନି, ମୁଁ ଯାଇକି ଗାଧେଇକି ପହଞ୍ଚିଲି। ତାପରେ 108କୁ ଫୋନ୍ କଲା, 108 କଲା ମୁଁ ଯାଉଛି, ହେଇ ଯାଉଛି ବୋଲି କେତେ ଥର ଯାଇଛି। ପୁଅ ବି ଏଇଠି ଅଛି ମୋର।
ସିଏ ଆମର ଏଇଟା କଟକ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ
ନାଇଁ, ସେଇଟା ତ ଠିକ୍ ନୁହେଁ। କାହିଁକିନା ଗୋଟା କଥା, ସରକାର ଯେତେବେଳେ ଆମର 108 ଦେଇଛନ୍ତି କି ଆମ୍ବୁଲାନ୍ସ ଦେଇଛନ୍ତି, ସେମାନେ ଯାହା ବି ହେଲେ ସେଠି ତାଙ୍କର ଦେବା କଥା। ସେମାନେ ଆମେ ବି ନିଜେ ଯାଇଥିଲୁ, ମୋ ଭାଇକି ନେଇ ଯାଇଥିଲୁ। ମୋ ଭାଇ ଗୋଡ଼ ଭାଙ୍ଗି ଯାଇଥିଲା। ସେ କହିଲେ ଆମର ଗାଡ଼ି ଅଛି କିନ୍ତୁ ଡ୍ରାଇଭର ନାହିଁ ଆଜ୍ଞା। ପୁଣି 108 ପୁଣି ଆସିଲା, ଅଧଘଣ୍ଟା ପରେ ଆସିଲା, ପୁଣି ନେଇଗଲୁ। ସିଏ କାଲି ତ ଯେଉଁ ତାଙ୍କ ମା ପଡ଼ି ମାନେ ପଡ଼ି ପିଲା, ଶୁଣନ୍ତୁ, ପିଲା ମୁଁ ଯେତେବେଳେ ମୁଁ ନଥିଲି ବା, ମୁଁ ଆସି ପହଞ୍ଚିଲା ପରେ ସେମାନେ ସୁନ୍ଦରପୁର ସେମାନେ ପିଲାକୁ ବା ସିଏ ମୁଁ ଶୁଣିଲି ଯେ ସେମାନେ ବାଇକ୍ରେ ନେଇଗଲେ।
ଆପଣ ଏହାକୁ ସରକାରଙ୍କ ମାଳ ମାଳ ଯୋଜନା ଅଛି, ଏହାକୁ କ'ଣ କେମିତି ଆପଣ ଭାବୁଛନ୍ତି?
ଭାବିବୁ କ'ଣ, ସେମାନଙ୍କର ହେଉଛି ତାଙ୍କର ତ ସହଯୋଗ କରୁଛନ୍ତି ଯେ ସରକାର ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏଇଟା ଠିକ୍ କାମ କରୁନାହାନ୍ତି ସେ।
ଆପଣଙ୍କୁ କ'ଣ ହେଲା ଅସୁବିଧା ଯେ ଆପଣ ମୋଟରସାଇକେଲରେ ନେଇକି ଗଲେ?
କିଛି ଗାଡ଼ି ଫାଡ଼ି ମିଳିଲାନି ଟୋଟାଲ, ସେଠି ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଲାଷ୍ଟକୁ ଭାଇ ନେଇଗଲି ପୁଅକୁ ଧରିକି।
ଆପଣ ଆପଣଙ୍କର ସେଠି ଥାନାବାଲା ଯେତେବେଳେ
ଆମ ଅନୁଷ୍ଠାନ ଗରିବ, ଆମେ ଥାନା କ'ଣ ଚିହ୍ନା ଅଛି ନା କ'ଣ ଅଛି?
ଆପଣ ସେଠି ମେଡ଼ିକାଲ ଅଫିସର କିଏ?
ଡାକ୍ତର କହିଲେ ଗାଡ଼ି ତ ଅଛନ୍ତି ଡ୍ରାଇଭର, ଡ୍ରାଇଭର ନାହାନ୍ତି, ଗାଡ଼ି ଅଛି ଡ୍ରାଇଭର ନାହାନ୍ତି।
କିଏ କହିଲେ?
କିଏ କହିଲେ?
ଡକ୍ଟର।
ଡକ୍ଟର କହିଲେ? କେଉଁ ଡକ୍ଟର କହିଲେ?
ଡକ୍ଟର ନାଁ?
ଚଷମା ଲଗେଇ, ତା ନାଁଟା ମନେ ନାହିଁ। ବାଇକ୍ରେ।
ବାଇକ୍ରେ ସବୁକୁ ନେଇଗଲେ କୋଉଠିକି?
ଆମ କଟକ ପୋଷ୍ଟମର୍ଟମ ଆଜ୍ଞା।
ଏତେ ସବୁ ସୁବିଧା ଥାଇକି ବି ଆପଣ ବାଇକ୍ରେ ନେଇ
କ'ଣ କରିବି, କେହି ତ ନାହାନ୍ତି, ଆଉ କ'ଣ କରିବି? ବାଇକ୍ ନେବା ବାଧ୍ୟ ହେଲି, ଆଉ କ'ଣ, ଟାଇମ୍ ଲେଟ୍ ହେଇଯାଉଛି ନା। କିଛି କହିନାହାନ୍ତି, ଧରିଲି ବାଇକ୍ ଚାଲି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।